ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ନୂଆ ଦିନ, ନୂଆ ଅଧ୍ୟାୟ। ଇଏ ମଞ୍ଚକୁ ଚାଲି ଆସିଲେ ଗୋଟେ ଭିନ୍ନ ଧରଣର ଉର୍ଜା ମୋ ଭିତରକୁ ଚାଲି ଆସେ। ମନେ ପଡ଼ୁଛି ଦୁଇଟି ଶବ୍ଦ ବିଷୟରେ, ଯାହା ବହୁତ ଛୋଟ, ଆରମ୍ଭ କଲେ ସରିଯାଏ। ଯେତେବେଳେ ଆମେ ଉଚ୍ଚାରଣ କରୁ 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 ସେ ସରିଯାଏ। ଶବ୍ଦ ଦୁଇଟି, ଗୋଟିଏ ହେଉଛି ହଁ, ଆଉ ଗୋଟିଏ ନାଇଁ। ମାନେ କହୁ କହୁ ସରିଯାଏ। କିନ୍ତୁ ଜାଣିଛନ୍ତି, ଏ ଦୁଇଟି ଶବ୍ଦ କହିଲା ବେଳେ ଆମେ ତା ପାଇଁ ବହୁତ ସମୟ ନେଉ ଭାବିବା ପାଇଁ। ଯଦି ବିନା ଭାବିକି ଏ ଦୁଇଟି ଶବ୍ଦ ଯେତେବେଳେ ଯିଏ ଯାହା କହିଲା ହଁ ନାଇଁ ନାଇଁ କହିଦେବା, ଜୀବନର ବହୁ ମାନେ ବଦଳେଇଯାଏ। ଗୋଟିଏ ଜାଗାରେ ମୁଁ ହଁ କହିଥିବି, କିନ୍ତୁ ଆଗକୁ ଗଲା ପରେ ମୁଁ ଅନୁଭବ କରେ ମୁଁ ସେଇଠି ଯଦି ନାହିଁ କହିଥାନ୍ତି ତାହେଲେ ମୋ ଜୀବନ ଆଉ ଟିକେ ସହଜ ହେଇପାରିଥାନ୍ତା। ତାହେଲେ ଭାବନ୍ତୁ ଏ ଦୁଇଟି ଶବ୍ଦର ମାନେ ହଁ ନାହିଁ କେମିତି କହିବି, ଟିକିଏ ସମୟ ନେବା, ଟିକିଏ ଭାବିବା, ତାପରେ କହିବା ହଁ ନା ନା ନା। କିନ୍ତୁ ଇଏ ମଞ୍ଚକୁ ଆସିଲେ ମୁଁ କେବେ ବି ଭାବେନି ନା ନା ନା, ମୁଁ ସବୁବେଳେ ଭାବେ ହଁ। କାହିଁକିନା ମୋ ମନରେ ଯେତେବେଳେ ବି ଦ୍ୱନ୍ଦ୍ୱ ଆସେ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ। ସିଏ କିଏ ଆପଣମାନେ ଜାଣିଛନ୍ତି, ବହୁ ଗୁଣୀ ବହୁ ଜ୍ଞାନୀ। ଆମ ସମସ୍ତଙ୍କୁ ସେ ଏମିତି ତାଙ୍କ ଜ୍ଞାନ ହସରେ ବାନ୍ଧିକି ରଖିଛନ୍ତି। ଆମ ମନରେ ଯେତେବେଳେ ଦ୍ୱନ୍ଦ୍ୱ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତି। ଆମ ସମସ୍ତଙ୍କ ଅତି ଆପଣାର ଅତି ପ୍ରିୟର ମହାଗୁରୁ ସେ ହେଉଛନ୍ତି ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର। ମୁଁ ଆଜି ଏ ମଞ୍ଚରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସବୁବେଳେ କୁହେ, ଆଜି ବି କହୁଛି, ଆପଣଙ୍କୁ ଦେଖିଦେଲେ ଭାରି ଭଲ ଲାଗେ। ଆଉ ମୁଁ ଏବେ ଏତିକି ଅନୁରୋଧ କରିବି, କିଛି କହିକି ଆଜିର ଏ ଅଧ୍ୟାୟକୁ ଆପଣ ଆରମ୍ଭ କରନ୍ତୁ।
ଆପଣ ତ ହଁ ନାଁରୁ ଆରମ୍ଭ କରିଛନ୍ତି। ଆମେ ହଁ ନା କହୁଛୁ କେତେ କହିଲା ବେଳେ, ଆପଣ ତ କହିଲେ ଭାବିକିରି କହିବା ଉଚିତ, କିନ୍ତୁ ବେଳେବେଳେ ଭାବିବାକୁ ବେଳ ମିଳେ ନାହିଁ। ଆଉ ତାପରେ ଆମ ମନ ଭିତରେ ହଁ କହିଦେଲେ କ'ଣ ମୋତେ ସୁବିଧା ହେବ, ହଁ କହିଦେଲେ ମୋର କ'ଣ ଫାଇଦା ହେବ, ଏମିତି ଗୋଟେ ସ୍ୱାର୍ଥ ମନୋବୃତ୍ତି ବି ଆମ ଭିତରେ ଥାଏ। ତେଣୁ ଲୋଭରେ ପଡ଼ିକିରି ଆମେ ହଁ କହିଦେଉ। ତେଣୁ ଯଦି ଆମର ହଁ କହିବାଟା ଆମ ଭିତରୁ ସତ୍ୟ ଦ୍ୱାରା ଅନୁପ୍ରାଣିତ ହେଇଛି, ତା ଆପଣ ମୋତେ କହିଲେ ମୋତେ ଟିକେ ସାହାଯ୍ୟ କରିବେ, ମୁଁ ହଁ କଲି, କିଛି ଅସୁବିଧା ନାହିଁ, ସେଇଟା ମୋତେ ପାଳନ କରିବାକୁ ପଡ଼ିବ। କିନ୍ତୁ ମୋତେ ଆଉ ଗୋଟେ କ'ଣ ଲୋଭ କୁଆଡ଼ୁ ମିଳୁଛି ବା ଗୋଟେ ଆସକ୍ତି କୁଆଡ଼ୁ ମିଳୁଛି, ମୁଁ ତାକୁ ଦେଖିକିରି ହଁ କହିଦେଲି, ତାହେଲେ ସେଇଟା ପାପ ହେଇଗଲା, ସେଇଟା ଅସତ୍ୟ ଉପରେ ପ୍ରତିଷ୍ଠିତ। ସେମିତି ନା କହିବା, ମୋର ଗୋଟେ ସାମର୍ଥ୍ୟ ନାହିଁ ଗୋଟେ କଥା କରିବା ପାଇଁ, ଆପଣ ମୋତେ ଗୋଟେ କଥା କହିଲେ, ମୁଁ ନା କରିବାକୁ ପଡ଼ିବ। ମୋତେ କହିବେ ଯେ ଆପଣ ଆଜ୍ଞା ଜ୍ଞାନଗୁରୁ ମଞ୍ଚରେ ମହାଗୁରୁ ହେବେ କି? ମୁଁ କହିବି ହଁ ହେବି। ମୋର ସାମର୍ଥ୍ୟ ନଥିବ, ମୋର ଅଧ୍ୟୟନ ନାହିଁ, ସାମର୍ଥ୍ୟ ନାହିଁ, ବାଗ୍ମିତା ନାହିଁ, ଗୋଟେ କଥାକୁ ଚିନ୍ତା କରିକି ଭଲ ଭାବରେ ତାକୁ ଉପସ୍ଥାପନା କରିବାର ଦକ୍ଷତା ନାହିଁ, ମୁଁ ହଁ କେମିତି କରିବି? ନା କରିବାକୁ ପଡ଼ିବ ମୋତେ।
ଆପଣଙ୍କୁ ହଁ କରିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ମୁଁ ତ ଉଦାହରଣ ଦେଇକରି କହୁଛି। ତେଣୁ ସେଇ ଦୃଷ୍ଟିରୁ ହଁ ଏବଂ ନା ଏ ଦୁଇଟା ଯାକ ଯଦି ଉପଯୁକ୍ତ ବିବେଚନା ଉପରେ ପ୍ରତିଷ୍ଠିତ ହେଇଥାଏ, ତାହେଲେ ଆମେ ହଇରାଣ ହେବାନି। ତେଣୁ ଏ ବାବଦରେ ସମସ୍ତେ ଚିନ୍ତା କରିକି କହିବା ଉଚିତ ବୋଲି ଆମେ ବିଚାର କରିବା, କ'ଣ କହିବା।
ବହୁତ ବହୁତ ଧନ୍ୟବାଦ। ମୁଁ କୁହେ ନା କି ଆପଣ ଆହୁରି ସ୍ପଷ୍ଟ କରିଦିଅନ୍ତି ସବୁ କଥାକୁ। ବହୁତ ବହୁତ ଧନ୍ୟବାଦ। ଆଉ ଏବେ ମୁଁ ଜାଣିଛି ଆପଣ ହଁ କହିବେ ଯେତେବେଳେ ମୁଁ କହିବି ଆପଣ ସ୍ଥାନ ଗ୍ରହଣ କରିବା ପାଇଁ, ତ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ। ମହାଗୁରୁ ଆସିଗଲେ। ବର୍ତ୍ତମାନ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ ସାହୁ, ଯିଏ ଆସିଛନ୍ତି ବଡ଼ମ୍ବାରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ। ଭାଗ୍ୟଲକ୍ଷ୍ମୀ ମାନେ ଆପଣଙ୍କ ନାଁରେ ଭାଗ୍ୟ ବି ଅଛି ଆଉ ଲକ୍ଷ୍ମୀ ସ୍ୱୟଂ ଅଛନ୍ତି। କେମିତି ଅଛ ଭାଗ୍ୟଲକ୍ଷ୍ମୀ?
ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି।
ଯେତେ ଜୋରରେ ତମେ କହିଲ ସତରେ ଭାରି ବଢ଼ିଆରେ, ଆଉ ତମେ ଯେମିତି ଉଚ୍ଚାରଣ କଲ ମୁଁ ଆହୁରି ବଢ଼ିଆ ହେଇଗଲି। କୋଉ ଶ୍ରେଣୀରେ ଅଛ ଭାଗ୍ୟଲକ୍ଷ୍ମୀ?
ମୁଁ ନବମ ଶ୍ରେଣୀରେ ଅଛି।
ନବମ ଶ୍ରେଣୀ। ଆମ ମଞ୍ଚକୁ ଆସିଲ, କିଛି ତ ଗୋଟେ ଆପଣଙ୍କୁ ଆକର୍ଷଣ ବା କିଛି ଟାଣି ଆଣିଥିବ, କ'ଣ ସେଇଟା?
ସାର୍, ଏ ଜ୍ଞାନଗୁରୁ ଏମିତିକା ଗୋଟେ ମଞ୍ଚ, ମୁଁ ଗୋଟେ ବିଦ୍ୟାର୍ଥୀ ହିସାବରେ ଆସିବିନି, ଏଇଠୁ ଜ୍ଞାନ ଆହରଣ କରିବାରେ ଆସିବି। ଆଉ ଆଜିକାଲିକା ସମାଜରେ ଯେଉଁ ଯୁବପିଢ଼ି ଯେଉଁ ଭୁଲ ରାସ୍ତାରେ ଚାଲି ଯାଉଛନ୍ତି, ଏଇଟା ଗୋଟେ ମୁଁ ଭାବୁଛି ଯେ ଏଇଟା ଗୋଟେ ଉତ୍କୃଷ୍ଟ ମାଧ୍ୟମ ହେବ। ଆମେ ବିଦ୍ୟାର୍ଥୀମାନେ ପୁଣି ଥରେ ଏହି ଆଧ୍ୟାତ୍ମିକ ଲାଇନକୁ ପୁଣି ଥରେ ଆମେ ଆସିପାରିବୁ।
ଆଚ୍ଛା, ଘରେ କେବେ ତମକୁ କହିଛନ୍ତି ଯେ ତୁ ହଉଛୁ ଆମ ସମସ୍ତଙ୍କ ମାମା?
ନା, କହିନାହାନ୍ତି।
ଆଚ୍ଛା, ଘରେ କିଏ ବେଶୀ କଥା ହୁଅନ୍ତି? ଆପଣ ହୁଅନ୍ତି ନା ଘରେ ଅନ୍ୟମାନେ ବେଶୀ କୁହନ୍ତି?
ନା, ସମସ୍ତେ।
ସମସ୍ତେ ମିଶିକି ସମାନ।
ହଁ।
ତାହେଲେ ଘରେ ଆପଣଙ୍କର ବହୁତ କଥା ହଉଥିବ।
ହଁ।
ହଁ। ଆଚ୍ଛା ଭାଗ୍ୟଲକ୍ଷ୍ମୀ, ଆମ ମଞ୍ଚକୁ ଯେହେତୁ ଆପଣ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଏଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ସାର୍, ଜ୍ଞାନଗୁରୁ ଉପାଧି ଯଦି ମୁଁ ନେବି କି ନେବିନି ସେଇଟା ଜଣଙ୍କ ହାତରେ ଅଛି, ସେ ହେଉଛି ଜଗତନାଥ ଶ୍ରୀଜଗନ୍ନାଥ। ମୋ ହାତରେ ତ କିଛି ନାହିଁ ଏମିତିରେ। ଯଦି ତଥାପି ବି ମୁଁ ଚେଷ୍ଟା କରିବି, ସେଇ କାଳିଆ ଭାଇ ଉପରେ ଛାଡ଼ିଦେବି ସବୁ, ଆଉ ତା ଉପରେ ଛାଡ଼ିଦେବି, ଦେଖିବା କ'ଣ ହେଉଛି। ଆଉ
ଆଉ ଥରେ ଖାଲି ପଚାରିବି, ସତରେ ଘରେ ଆପଣଙ୍କର ସମସ୍ତେ ଏମିତି କଥା ହୁଅନ୍ତି? ହଉ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ସ୍ୱରୂପ ତ୍ରିପାଠୀ, ଯିଏ ଆସିଛନ୍ତି ରାୟଗଡ଼ାରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସ୍ୱରୂପ, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି। ଆମେ ଟିକେ ସିଆଡ଼େ କୋରାପୁଟିଆ ଭଳିଆ କହିବା କିରେ। ସ୍ୱରୂପ, କୋଉ ଶ୍ରେଣୀରେ ଅଛ, କୋଉ କ୍ଲାସରେ?
ଅଷ୍ଟମ ଶ୍ରେଣୀରେ ଅଛି ଏବେ।
ଅଷ୍ଟମ ଶ୍ରେଣୀରେ। ତମକୁ କ'ଣ ଏମିତି ଟାଣି ଆଣିଲା ଆମ ମଞ୍ଚକୁ?
ମୁଁ ଏଇଠି ଆମର ଓଡ଼ିଶାର ସାହିତ୍ୟ ଆଉ ଏଇଠୁ କିଛି ଜ୍ଞାନ ଆହରଣ କରିବାକୁ ଆସିଛି, ଆଉ ଏଇଠୁ ଆଉ କିଛି ବହୁତ ଅନ୍ୟ ଶିଖିବାକୁ ଆସିଛି।
ବାহ, ବହୁତ ଭଲ ଲାଗିଲା। ବହୁତ ଦୂରରୁ ବି ଆପଣ ଆସିଛନ୍ତି, ଭାରି ଖୁସି ଲାଗୁଛି। କିଏ ବେଶୀ ଘରେ କହିଲେ ନା ତୁ ଯା?
ମୋତେ ତ ମାମାଙ୍କେ ବହୁତ ଇନ୍ସପାୟାର କରିଥିଲେ ଏଇଟା ପାଇଁ। ମୋତେ ଏଇଟା ଆସିବାକୁ ବି ବହୁତ ଇଚ୍ଛା ଥିଲା। ମୁଁ ବହୁତ ସାରା ଏପିସୋଡ଼୍ସ ବି ଦେଖିଛି।
ହଉ, ଯେହେତୁ ଆହୁରି ଆଗକୁ ଆହୁରି କଥା ହେବା, କିନ୍ତୁ ଆମ ମଞ୍ଚକୁ ଯେହେତୁ ଆସିଛ ସ୍ୱରୂପ, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଦିବ୍ୟ ଜ୍ୟୋତି ପ୍ରଭା ସାହୁ, ଯିଏ ଆସିଛନ୍ତି ମୟୂରଭଞ୍ଜରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଦିବ୍ୟ ଜ୍ୟୋତି, କେମିତି ଅଛ?
ଆଜ୍ଞା ସାର୍। ବହୁତ ବଢ଼ିଆ ଅଛି।
ହସଟା କହିଦଉଛି, ସତରେ ଭାରି ବଢ଼ିଆରେ ଅଛ। ଦିବ୍ୟଜ୍ୟୋତି, ଆମ ମଞ୍ଚକୁ ଆପଣ ଆସିଛନ୍ତି, ଘରୁ ବେଶୀ କୁହାହେଲା ନା ନିଜର ବି ଟିକେ ଇଚ୍ଛା ଥିଲା?
ନିଜର ବି ଇଚ୍ଛା ଥିଲା, ଆଉ ମୋ ମେନ୍ ମୋଟିଭ୍ ହେଉଛି କି ମୋ ଜେଜେବାପାଙ୍କ ଦେହ ବହୁତ ଖରାପ, ମାନେ ତାଙ୍କର ବହୁତ ଖରାପ ଅଛି, ତାଙ୍କୁ ବି ଟିକେ ଖୁସି ଦେବା ପାଇଁ।
କ'ଣ ହେଇଛି ଜେଜେବାପାଙ୍କୁ?
ବହୁତ ସାରା ପ୍ରୋବ୍ଲେମ୍ ସାର୍, ଡାଇବେଟିସ୍, ତାପରେ ଗୋଟେ କିଡ଼ନୀ ନାହିଁ, ହାର୍ଟ ପେସେଣ୍ଟ, ତା ସହ ୟୁରିନାଲ୍ ପ୍ରୋବ୍ଲେମ୍।
ସେ ଏବେ ପ୍ରାୟ ବେଡ୍ ରିଡନ୍, ତାଙ୍କ ଯତ୍ନ
ଏଇ ରିସେଣ୍ଟଲି ତାଙ୍କ ମାନେ ଅତି ସିରିୟସ୍ କଣ୍ଡିସନ୍ ହେଲା, ବାରିପଦା ନେବାକୁ ପଡ଼ିଲା। ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ।
ଆପଣ ବହୁତ ଭଲ ପାଆନ୍ତି ତାଙ୍କୁ।
ବହୁତ। ମୁଁ ମୋ ବାପା ମାଆଙ୍କୁ ଯେତେ ଭଲ ପାଏନି, ତାଙ୍କୁ ବହୁତ ଅଧିକା।
ଠିକ୍ ଅଛି, ତମେ ଟିକେ ରିଲାକ୍ସ ହେଇଯିବ। ହଁ, ନିଜକୁ କେଉଁଠି ନା କେଉଁଠି ଫିଲ୍ କର ଯେ ବାବାଙ୍କ, ମାନେ ଜେଜେବାବାଙ୍କର ବ୍ଲେସିଂସ୍ ଆପଣଙ୍କ ସହିତ ଅଛି।
ଆଜ୍ଞା,
ଆଉ ଆମେ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆମେ ୱିଶ୍ କରିବୁ, କାମନା କରିବୁ ଯେ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଅ।
Thank you sir.
Thank you. ସେ ସ୍ମାଇଲ୍ଟା ବହୁତ ବଢ଼ିଆ। ଆପଣ କାନ୍ଦିଲେ ଆମେ ସମସ୍ତେ ଇମୋସନାଲ୍ ହେଇଗଲୁ। Thank you. ତିନି ଜଣ ପ୍ରତିଯୋଗୀ, କିନ୍ତୁ ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର ଜୀବନରେ କିଛି ନା କିଛି କାହାଣୀ ଥାଏ। ଏଇଠି ଜଣେ ଆସିଛନ୍ତି, ତାଙ୍କ ମନରେ ବହୁତ ଚାପ ଅଛି, କିନ୍ତୁ ଇଏ ମଞ୍ଚ ତାଙ୍କୁ ଟାଣି ଆଣିଛି। ତା ଭିତରେ ବି ତାଙ୍କର ଆଶା ଓ ବିଶ୍ୱାସ କୋଉଠି ନା କୋଉଠି ତାଙ୍କ ଆଶୀର୍ବାଦ ରହିଥିବ। ଆଉ ଆମେ କାମନା କରିବା ତାଙ୍କ ଜେଜେବାବା ବହୁତ ଜଲ୍ଦି କେମିତି ଠିକ୍ ହେଇଯିବେ। ଆଉ ଆମେ ଆମ ପ୍ରଥାରେ ଆଗେଇବା। ସେ କୁହନ୍ତି ଇଂରାଜୀରେ ଶବ୍ଦ ଅଛି, ଗେମ୍ ମଷ୍ଟ ଗୋ ଅନ୍, ନାଇଁ? ଆମେ ଆମ କର୍ମକୁ ଆଗେଇ ନେବା। ତ ଏବେ ତିନି ଜଣ ପ୍ରତିଯୋଗୀ ଆମ ସହିତ ଅଛନ୍ତି। ମୋ ବାମ ପାଖରେ ସୋଫା ଖାଲି ଅଛି। ଯେଉଁ ଆମ ସହିତ ଅଛନ୍ତି ପ୍ରତିଯୋଗୀ, ତାଙ୍କ ସମ୍ପର୍କୀୟ କିଛି ଗୁରୁଜନ ଆମ ସହିତ ଅଛନ୍ତି। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ହଁ, ବର୍ତ୍ତମାନ ସମସ୍ତେ ଆସିଗଲେଣି, ତାହେଲେ ଅପେକ୍ଷା କାହାର? କାହାର ବି ଅପେକ୍ଷା ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଇଏ ଯାତ୍ରା, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ଆପଣ ତିନି ଜଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଭାଗ୍ୟଲକ୍ଷ୍ମୀ, ଆପଣଙ୍କୁ ଜଣାଇ ଦିଏ, ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି।
ସ୍ୱରୂପ, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଦିବ୍ୟଜ୍ୟୋତି, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ବୁଝେଇ ଦେଉଛି ଅଳ୍ପ ବେଶୀରେ, ଯାହା ଆପଣ ଆଗରୁ ଜାଣିଥିବେ। ନିୟମ ହେଉଛି, ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ତାଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ତାଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆପଣ ତିନି ଜଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଜଣେ ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ଯିବ ନାହିଁ। ଆଉ ଯଦି ଆମେ ଦୁଇଟି ଉତ୍ତର ଠିକ୍ ଦେଇ ଦେଉଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆମେ ଏଠୁ ନେଇକି ଯିବା। ଆଉ ଯଦି ତିନୋଟି ଉତ୍ତର ଆମେ ଠିକ୍ ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନିହାତି ନେଇକି ଯାଉଛେ। ପାଞ୍ଚଟି ଉତ୍ତର ଯଦି ଆମେ ଠିକ୍ ଦେଇ ଦେଉଛେ, ତାହେଲେ ଏଇଠୁ ଜ୍ଞାନଗୁରୁ ଉପାଧି ଆମେ ସମସ୍ତେ ନେଇକି ଯିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ବୁଝି ହେଇଗଲା? ଅତି ସୁନ୍ଦର। ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ମୁଁ ଏବେ ଆପଣମାନଙ୍କୁ ଟିକେ କହି ରଖେ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ଭିଜୁଆଲ୍ସର ରହିବ। ସ୍କ୍ରିନ୍ରେ କିଛି ଆପଣ ଦେଖିବେ। ମୁଁ ରଥଯାତ୍ରା ପ୍ରାୟ ଆମେ ସମସ୍ତେ ଜାଣୁ, ଆମ ସମସ୍ତଙ୍କର ଗୋଟେ ବହୁ ବଡ଼ ପର୍ବଟିଏ। ସେଇଥିରେ ଆମେ ସମସ୍ତେ ଜାଣିଛୁ ଯେ ତିନୋଟି ରଥ ଆମେ ସବୁବେଳେ ଦେଖି ଆସିଛୁ। ଗୋଟିଏ ରଥର ଚିତ୍ର ବର୍ତ୍ତମାନ ଆମେ ସ୍କ୍ରିନ୍ରେ ଦେଖିବା। ତାପରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ପ୍ରଶ୍ନ ପଚାରି ସାରିଲା ପରେ ଆପଣ ବଜର ଦବେଇବେ। ଯିଏ ଆଗୁଆ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁ ମୁହୂର୍ତ୍ତରେ ମୁଁ ପ୍ରଶ୍ନ ପଚାରିବି, ତାପରେ ଅପସନ୍ ଦେବି, ସମୟ ଆରମ୍ଭ ହେଲା ପରେ ଉତ୍ତର ଦେବେ। ବୁଝି ହେଇଗଲା? ସ୍କ୍ରିନ୍ରେ ଦେଖିବା। ସେଇ ଗୋଟିଏ ରଥର ଫଟୋ ଆମେ ସ୍କ୍ରିନ୍ରେ ଦେଖିବା। ଭିଜୁଆଲ୍ସ ପ୍ଲିଜ୍, ଭଲ କରି ଟିକେ ଦେଖିଦିଅନ୍ତୁ। ଦେଖିଦେଲେ? ବର୍ତ୍ତମାନ ମୋ ପ୍ରଶ୍ନ ଶୁଣିବେ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଯିଏ ଆଗୁଆ ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ପ୍ରଶ୍ନ ହେଉଛି, ଏହି ରଥର ନାମ କ'ଣ? ବଶିଷ୍ଠ ମାନେ ଦିବ୍ୟ ଜ୍ୟୋତିଙ୍କର ଆଗୁଆ ବଜର ଦବିଛି, ତ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ବର୍ତ୍ତମାନ। ଏହି ରଥର ନାମ କ'ଣ? ଅପସନ୍ ହେଉଛି ଦର୍ପଦଳନ, ନନ୍ଦିଘୋଷ, ତାଳଧ୍ୱଜ, ରୁକୁଣା। ଆପଣଙ୍କ ସମୟ ଆରମ୍ଭ ହେଲା।
ନନ୍ଦିଘୋଷ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ତାଲା ପକେଇ ଦିଅନ୍ତୁ। ପ୍ରଭୁ ଏମିତି ସବୁବେଳେ ଆପଣ ହସୁଥାନ୍ତୁ, ପ୍ରଭୁ ମଙ୍ଗଳ କରନ୍ତୁ। ତାଲା ପକେଇଦେବି?
ଆଜ୍ଞା।
ଆପଣ କହିଲେ ନନ୍ଦିଘୋଷ, ନନ୍ଦିଘୋଷରେ ତାଲା ପଡ଼ିଯାଇଛି। ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସୁଛି, ଯେହେତୁ ଆପଣ କହିଲେ ନନ୍ଦିଘୋଷ, ନନ୍ଦିଘୋଷ ହେଉଛି ଦିବ୍ୟଜ୍ୟୋତି। ଆପଣ ହସିଲେଣି, ମୁଁ ଆପଣଙ୍କୁ ଆଉ କ'ଣ ଦ୍ୱନ୍ଦ୍ୱରେ ରଖିବି? ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ମୋତେ ଲାଗେ ଖାଲି ମୁଁ ବୋଧେ ଗୋଟେ ପାଗଳା ଯିଏ ସବୁବେଳେ ହସେ। ଯାହା ହଉ, ମୋତେ ଖୁସି ଲାଗେ ଯେଉଁମାନେ ହସନ୍ତି, ବହୁତ ଭଲ ଲାଗେ, ବହୁତ ଭଲ। ଚାଲନ୍ତୁ, ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଆପଣ ଚଢ଼ିଲେ।
ଧନ୍ୟବାଦ ସାର୍।
ଏଇ କଥାକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନା, ଏଇଟା କ'ଣ କହିବି ଆଉ, ତ ମୋର ପ୍ରକୃତରେ ମୋର ଉଦ୍ଦେଶ୍ୟ ଥିଲା ସେ ମହାପ୍ରଭୁଙ୍କ ବିଗ୍ରହଟା ନଥାଇକିରି ସେମାନେ ଯଦି ଉତ୍ତରଟା ଦେଇଥାନ୍ତେ ମୋତେ ଖୁସି ଲାଗିଥାନ୍ତା। କାହିଁ ମହାପ୍ରଭୁ ନିଜେ ବସିଛନ୍ତି, ଆଉ ତେଣୁ ଜଗନ୍ନାଥ ତ ନନ୍ଦିଘୋଷରେ ବସନ୍ତି, ଆଉ ଏ ଉତ୍ତର ଦେବାରେ କ'ଣ ଅସୁବିଧା? ଉତ୍ତରଟା ହେଉଛି ମହାପ୍ରଭୁଙ୍କ ବିଗ୍ରହଟା ନଥାଇକିରି ଯଦି ରଥଟାକୁ ଦୂରରୁ ଆମେ ଦେଖେଇଥାନ୍ତେ, ତାହେଲେ କେଉଁ ରଥର କେଉଁ ବର୍ଣ୍ଣ ଅନୁସାରେ ନନ୍ଦିଘୋଷ କେଉଁଟା, ଦର୍ପଦଳନ କେଉଁଟା, ତାଳଧ୍ୱଜ କେଉଁଟା, ସେଇ ଉତ୍ତରଟା ମୁଁ ଚାହୁଁଥିଲି। କିନ୍ତୁ ମହାପ୍ରଭୁଙ୍କୁ ଦେଖିଦେଲେ, ହଉ ମହାପ୍ରଭୁ ତାଙ୍କୁ କୃପା କଲେ, ଉତ୍ତର ଦେଇଦେଲେ, ଭଲ ହେଲା ଆଉ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଅତି ସୁନ୍ଦର ଭାବରେ ଉତ୍ତରଟା ଦେଇ ବର୍ତ୍ତମାନ ଦିବ୍ୟଜ୍ୟୋତିଙ୍କ ପାଖରେ ସବୁ ରହିଛି ସୁଯୋଗ। କିନ୍ତୁ ଭାଗ୍ୟଲକ୍ଷ୍ମୀ,
ଆଜ୍ଞା।
ଭୁଲ ନହେଲେ ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ ଚାହୁଁଛନ୍ତି ଆପଣଙ୍କ ପାଖକୁ ଆସୁ?
ଯାହା ଭଗବାନଙ୍କର ଇଚ୍ଛା।
ମାନେ ଆପଣ ଚାହୁଁନାହାନ୍ତି?
ମୁଁ ଚାହୁଁଛି, କିନ୍ତୁ ଠାକୁରଙ୍କର ଇଚ୍ଛା।
ଠାକୁରଙ୍କ ଇଚ୍ଛା ସେତେବେଳେ ହବ ଯେତେବେଳେ ଆପଣଙ୍କ ଇଚ୍ଛା ହବ ନା। ଠାକୁର ଜାଣିବେ କେମିତି ଆପଣଙ୍କର ଇଚ୍ଛା ଅଛି? ନହେଲେ ତ ଠାକୁର କହିବେ ହୋ ଆକୁ ଦରକାର ନାହିଁ, ମୁଁ ଆଉ ଜଣ ପାଖକୁ ପଳେଇବି। ହଁ, ଆପଣଙ୍କ ଇଚ୍ଛା ଅଛି?
ଆଜ୍ଞା।
ତାମାନେ ଆପଣ ଚାହୁଁଛନ୍ତି ଦିବ୍ୟଜ୍ୟୋତିଙ୍କର ଭୁଲ ହଉ। କିଏ ଆସିଛନ୍ତି ଆପଣଙ୍କ ସହିତ ଭାଗ୍ୟଲକ୍ଷ୍ମୀ?
ମୋ ସାଙ୍ଗରେ ବାପା ଆସିଛନ୍ତି, ମା ଆସିଛନ୍ତି, ସାର୍ ଆସିଛନ୍ତି ଆଉ ମୋ ନାନୀ ଆସିଛି।
ମା କଣ ସମସ୍ତେ ପଳେଇ ଆସିଛନ୍ତି? କୋଉଠି ଅଛନ୍ତି ସମସ୍ତେ? ଆଜ୍ଞା, ବସନ୍ତୁ ବସନ୍ତୁ ବସନ୍ତୁ। ନମସ୍କାର। କଣ କହିବେ ଭାଗ୍ୟଲକ୍ଷ୍ମୀ ବିଷୟରେ?
ମୋ ଝିଅ ତ ପୁରା ବେଷ୍ଟ, ଯୁଆଡ଼େ ଯାଉଛି ସିଆଡ଼େ ନାଁ କରୁଛି। ଦେଖିବା ଠାକୁରଙ୍କ ମହିମା କ'ଣ ଅଛି ଏଠି।
ବଢିଆ ଲାଗିଲା ଗୋଟେ ଲାଇନ, ମୋ ଝିଅ ତ ପୁରା ବେଷ୍ଟ, ଆଉ କିଛି ଦରକାର ନାହିଁ।
ମାନେ ତାର ଭଲ କ୍ୱାଲିଟି କୋଉଟା, ମାନେ ରାଗିଲେ ତା ବାପା ମା, ନିଶ୍ଚିନ୍ତ ଗୋଟେ ମିନିଟ୍ ଲାଗିବନି, ମାନେ ଲାଗିଥିବ କଣ୍ଟା ଲାଗେ, ମାନେ ବୁଝେଇଲା ଯାଏଁ କଣଟ, ହସେଇଲା ଯାଏଁ କଣଟ, ସେଇଟା ହିଁ ତାର ଭଲ ଗୁଣ।
ଏମାନେ କ'ଣ ମାନେ ଯାଆଁଳା?
ଆଗ ପଛ।
ଆଚ୍ଛା।
10 ବର୍ଷ ଖାଲିରେ ଠାକୁରଙ୍କ ମେହେରୁ ବଡ଼ ଝିଅ ହେଲା, ତାପରେ ସିଏ ହେଲା, ଦି ଜଣ ଯାକ କେହି କାହାକୁ କମ୍ ନୁହଁ।
ବାଡ଼ାବାଡ଼ିରେ ପୁରା ଇଏ?
ନାଇଁ ନାଇଁ, ଗୁଣରେ, ପାଠ ପଢ଼ାରେ।
ଏମିତି ପଚାରିବା ଦେଲେ। ତମ ନାଁଟା କ'ଣ?
ଶୁଭଲକ୍ଷ୍ମୀ ସାହୁ।
ଆଚ୍ଛା, ଜଣେ ଶୁଭ, ତା ସହିତ ଲକ୍ଷ୍ମୀ, ସେଥିରେ ଭାଗ୍ୟ ସହିତ ଲକ୍ଷ୍ମୀ। ମାମା ବାବା ମିଶିକି ପୁରା ନାଁ ଏମିତିଆ ଦେଇ ଦେଇଛନ୍ତି। ସତ କହିବ, ବଡ଼ କିଏ ତମ ଦି ଜଣ ଭିତରୁ?
ମୁଁ।
ସିଏ ଯେତେବେଳେ ବାଡ଼େଇଲେ ଆପଣ କ'ଣ କରନ୍ତି?
ବାଡ଼ାଏନି।
ବହୁତ ଚାଲାକ ଅଛ। କୋଉ କ୍ଲାସରେ ଆପଣ ଅଛନ୍ତି ଶୁଭଲକ୍ଷ୍ମୀ?
10th ଏବେ ପରୀକ୍ଷା ଦେଲି।
ଆପଣ ବି ତ ଭାଗ ନେଇଯାଇଥାନ୍ତେ ଆମ ମଞ୍ଚକୁ। ଆଉ ତାର କିଛି ଭଲ ଗୁଣ କୁହ, ଆଉ ଯୋଉଟା ଟିକେ ବଦଳେଇବା ଦରକାର ସେଇଟା ବି କୁହ।
ସେ ଭଲ ଡିବେଟ୍ ଦିଏ।
ତାହେଲେ ତମ ସହିତ ତମେ ଯୁକ୍ତିରେ ତା ସହିତ ପାରୁନଥିବ। ଆରେ ହେଇ, ହଁ, ତମେ ଆରମ୍ଭରେ କହିଥିଲ ନା ଆମ ଘରେ ସମସ୍ତେ ଏମିତି କଥା ହୁଅନ୍ତି, କହିଥିଲ ନା?
ଆଜ୍ଞା।
ଏ ଗୁଣ ତମେ କୋଉଠୁ ଆଣିଛ, କାହା ପାଖରୁ?
ବାପାଙ୍କ ପାଖରୁ।
ବାବା?
ହଁ।
ମୁଁ ତ ଆସିଲା ପରେ ଦେଖିଲି ମାମା କଥା ହେଲେ, ବାବା ତ ଜମା କିଛି କହିନାହାନ୍ତି।
ନାଇଁ, ମୁଁ ବି ଯେଉଁଥିରେ ଯାଏ ବି ବାପା ସବୁବେଳେ ମୋତେ ହେଲ୍ପ କରନ୍ତି, କିନ୍ତୁ ଯେଉଁଥିରେ କହିପାରେନି ମୋତେ ଲାଗେ କି ମୁଁ କରିପାରିବିନି, କିନ୍ତୁ ବାପା ମୋତେ ସାହାଯ୍ୟ କରନ୍ତି।
ଓ, ଆଜି କ'ଣ ହେଇଛି ଗୋଟେ ଆମ ମଞ୍ଚରେ ସବୁ ଇମୋସନାଲ ହେଇଯାଉଛନ୍ତି। ଚାଲନ୍ତୁ, ପ୍ରଭୁ ମଙ୍ଗଳ କରନ୍ତୁ। ଆଜି କିଛି ଶୁଣେଇବ ଆମକୁ, କିଛି କହିବ?
ସାର୍, ମୁଁ ସ୍ୱାଧୀନତା ବିଷୟରେ କିଛି କହିବି।
କୁହ।
ଆଉ ଯେହେତୁ ମୁଁ ମା ଭଟ୍ଟାରିକାଙ୍କ ପୀଠ ବଡ଼ମ୍ବା ନରସିଂହପୁର ଆସିଛି, ମୁଁ ମା ଭଟ୍ଟାରିକାଙ୍କର ଶ୍ଲୋକ ସହ ସ୍ୱାଧୀନତା ବିଷୟରେ କହିବି। ଓମ୍ ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳಂ ମହାନଦ୍ୟାତରಂ ତୀରେ ସୂର୍ଯ୍ୟକୋଟି ବିରଜିତಂ ରଗତା ରଗତା ଗୋପାଟଳାଧିମଣି ଭାଂ ପଦ୍ମାସନା ଭାସିନୀ ବିତନୁତି ମାಂ ପାତୁ ବିଶେଶ୍ୱରୀ, ମାಂ ପାତୁ ବିଶେଶ୍ୱରୀ, ମାಂ ପାତୁ ବିଶେଶ୍ୱରୀ। ଜଗଜ୍ଜନନୀ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କର ପଦକମଳରେ ମୋର ପ୍ରାର୍ଥନା। ମଞ୍ଚର ଜ୍ଞାନଗୁରୁର ଏଠାରେ ଉପସ୍ଥିତ ଥିବା ମହାଗୁରୁ ମହୋଦୟ, ଉପସ୍ଥାପକ ଭୂପିନ୍ଦର ସାର୍ ମହୋଦୟ, ମୋର ଗୁରୁଜନ ତଥା ଦର୍ଶକ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନ୍ତରରୁ ଭକ୍ତିପୂତ ପ୍ରଣାମ ଏବଂ ମୋର ପ୍ରତିଯୋଗୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କୁହାଯାଏ ଯେ ଉତ୍ତରಂ ଯତ୍ ସମୁଦ୍ରସ୍ୟ ହିମାଦୃଷ୍ଟବଦକ୍ଷଣಂ ବର୍ଷಂ ତଦ୍ ଭାରତಂ ନାମ ଭାରତୀ ଯତ୍ର ସତନ୍ତି। ଅର୍ଥାତ୍ ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତମାଳାର ଦକ୍ଷିଣରେ ଥିବା ମୋର ଏଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବିଶାଳ ଭାରତବର୍ଷର ଧୀର ବୀର ଜ୍ଞାନୀ ଗୁଣୀ ମହାପୁରୁଷମାନେ ନିଜ ରକ୍ତ ଏବଂ ଅଶ୍ରୁର ମିଶ୍ରଣରେ ଆମକୁ ପ୍ରଦାନ କରିଛନ୍ତି ଆମର ହସ, ଆମର ସ୍ୱାଧୀନତା। ହେଲେ ସ୍ୱାଧୀନତା କ'ଣ? ପ୍ରଶସ୍ତିର ସୁଉଚ୍ଚ ସୁରମ୍ୟ ହର୍ମ୍ୟମାଳା ଯେଉଁ ଭିତ୍ତି ଉପରେ ଦଣ୍ଡାୟମାନ, ତାହା ହିଁ ହେଉଛି ସ୍ୱାଧୀନତା।
ବହୁତ ବଢ଼ିଆ କହିଲ, ବହୁତ ବଢ଼ିଆ କହିଲ।
Thank you sir.
ମୁଁ ଆରମ୍ଭରୁ ମାପି ଦେଇଥିଲି ତମକୁ। ମୁଁ ବାରମ୍ବାର କହୁନଥିଲି ତମ ଘରେ ସମସ୍ତେ ଏମିତି କଥା ହୁଅନ୍ତି, କାହିଁ ପଚାରୁଥିଲି। ବଢ଼ିଆ, ପ୍ରଭୁ କୋଉଠି ନା କୋଉଠି ଆପଣଙ୍କ ଭିତରେ ପ୍ରବଳ ଆଶୀର୍ବାଦ ଦେଇଛନ୍ତି ଆଉ ଭଲ ଲାଗିଲା। ଆମେ ଅପେକ୍ଷା କରିବା ନାଇଁ, ଦିବ୍ୟଜ୍ୟୋତି ଯେତେବେଳେ ଛାଡ଼ିବେ, ଆପଣ ତ ଚାହୁଁଛନ୍ତି ତାଙ୍କର ଭୁଲ ହଉ ନାଇଁ। ଦିବ୍ୟଜ୍ୟୋତି, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଶିଖ ମାନଙ୍କର ମୁଖ୍ୟ ଉପାସନା ପୀଠ ଆମ ଦେଶରେ କେଉଁଠାରେ ଅବସ୍ଥିତ? ଅପସନ୍ ହେଉଛି ଦିଲ୍ଲୀ, ଅମୃତସର, ଚଣ୍ଡିଗଡ଼, ଭଟିଣ୍ଡା। ଆପଣଙ୍କ ସମୟ ଆରମ୍ଭ ହେଲା।
ଅମୃତସର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ପକେଇ ଦିଅନ୍ତୁ।
ପକେଇଦେବି?
ଆଜ୍ଞା।
ହସିକି ପୁଣି କହିଲେ ପକେଇଦେବି?
ଆଜ୍ଞା ସାର୍।
ତାଲା ପଡ଼ିଗଲା। ଯଦି ଠିକ୍ ଆପଣ ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଯିଏ ଚାହୁଁଛନ୍ତି ଆପଣଙ୍କର ଭୁଲ ହଉ, ଭାଗ୍ୟଲକ୍ଷ୍ମୀଙ୍କ ପାଖକୁ ଚାଲିଯିବ। ଭାଗ୍ୟଲକ୍ଷ୍ମୀ, ଇୟା ତ ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି ନା ଆପଣଙ୍କ ପାଖକୁ ଯିବ?
ମୋତେ ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ତ ଆସିବନି। ସ୍ୱରୂପ, କ'ଣ ଲାଗୁଛି?
ଠିକ ଉତ୍ତର ଦେଇଛନ୍ତି।
ଠିକ୍ ଉତ୍ତର ଦେଇଛନ୍ତି, ବହୁତ ବଢ଼ିଆ। ଉଭୟଙ୍କୁ ଲାଗୁଛି ଠିକ୍। ଦିବ୍ୟଜ୍ୟୋତି।
ଆଜ୍ଞା ସାର୍।
କଷ୍ଟରେ କହିବାକୁ ପଡୁଛି, ମୁହଁରେ କିନ୍ତୁ ହସ ଅଛି। ଠିକ ଉତ୍ତର। ବହୁତ ହସିଦେଲେ ମୁଁ ଫସି, ମୁଁ ଆଉ ବୁଝିପାରେନି। ବହୁତ ବଢ଼ିଆ। ଚାଲନ୍ତୁ, ଦୁଇଟି ପାହାଚ ଚଢ଼ିଗଲେ ତ ଏଇଠୁ ଗୋଟିଏ କଥା ଜଣାପଡ଼ୁଛି, ଆପଣ ଏଇଠୁ ନିହାତି ଭାବରେ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଏଠୁ ଯାଉଛନ୍ତି, ଯେଉଁଥିପାଇଁ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ ସାର୍।
ଲାଗୁଛି ତାଙ୍କ ଆଶୀର୍ବାଦଟା କାମ ଦେଉଛି?
ସବୁବେଳେ କାମ ଦିଏ।
ଅତି ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି ଦିବ୍ୟଜ୍ୟୋତି। ଆଉ ବହୁତ ଜୋରରେ ଯେ ଅପେକ୍ଷାରେ ରହିଛନ୍ତି ସ୍ୱରୂପ। ଆସିବା ସ୍ୱରୂପ ଆପଣଙ୍କ ପାଖକୁ, ଆପଣଙ୍କ ସହିତ ଆଉ ଟିକେ ବି କଥା ହେବା, କିନ୍ତୁ ପ୍ରଶ୍ନ ନେଇକି ଯିବା। ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ଯଦି ମୋତେ କହିବେ ତାହେଲେ ମୁଁ ଆପଣଙ୍କ ପାଖକୁ ଆଣିବି ଦିବ୍ୟଜ୍ୟୋତି।
ଆଜ୍ଞା ସାର୍।
ଅତି ସୁନ୍ଦର। ତ ପ୍ରଶ୍ନ ହେଉଛି, ଜ୍ଞାନଗୁରୁ ମଞ୍ଚରେ ଗୋଟିଏ ସ୍ଥାନରେ ଥିବା ବଶିଷ୍ଠଙ୍କ ପିତା କିଏ? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ଶିବ, ମେରୁପୃଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଲା ବର୍ତ୍ତମାନ। ସ୍କ୍ରିନ୍ରେ ବି ଦେଖିପାରିବେ, ଜ୍ଞାନଗୁରୁ ମଞ୍ଚରେ ଗୋଟିଏ ସ୍ଥାନରେ ଥିବା ବଶିଷ୍ଠଙ୍କ ପିତା କିଏ? ବ୍ରହ୍ମା, ବିଷ୍ଣୁ, ଶିବ, ମେରୁପୃଷ୍ଠ।
ମେରୁପୃଷ୍ଠ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁନାହାନ୍ତି ଉତ୍ତର ବଦଳାଇବା ପାଇଁ?
ନାଇଁ।
ତାହେଲେ ପକେଇବି?
ଆଜ୍ଞା।
ତାଲା ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ, ଅତି ସୁନ୍ଦର, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଯେଉଁ କାମନା ଭାଗ୍ୟଲକ୍ଷ୍ମୀ କରିଛନ୍ତି ସେଇଟା ସତ ହେଇଯିବ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ ଯିଏ ଚାହୁଁଥିଲେ ଆପଣଙ୍କ ଉତ୍ତର ଭୁଲ ହଉ। କ'ଣ ଲାଗୁଛି ଭାଗ୍ୟଲକ୍ଷ୍ମୀ?
ଦ୍ୱନ୍ଦ୍ୱରେ ଅଛି।
ସ୍ୱରୂପ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ବହୁ କଷ୍ଟରେ କହିବାକୁ ପଡୁଛି ଦିବ୍ୟଜ୍ୟୋତି, ମେରୁପୃଷ୍ଠ ହେଉଛି ଭୁଲ ଉତ୍ତର। ଠିକ ଅଛି, ନିୟମରେ ବନ୍ଧା, ଯାହା ଭାଗ୍ୟଲକ୍ଷ୍ମୀ ଚାହୁଁଥିଲେ ତାହା ଘଟିଗଲା। ପ୍ରଶ୍ନ ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀ ଆପଣଙ୍କ ପାଖକୁ ଚାଲି ଆସୁଛି। ବଶିଷ୍ଠଙ୍କ ପିତା କିଏ? ଯେଉଁ ସ୍ଥାନରେ ସିଏ ଅଛନ୍ତି, ବଶିଷ୍ଠଙ୍କ ସ୍ଥାନରେ ସେ ସ୍ଥାନ ଗ୍ରହଣ କରିଛନ୍ତି। ତ ବଶିଷ୍ଠଙ୍କ ପିତା କିଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ବ୍ରହ୍ମା, ବିଷ୍ଣୁ, ଶିବ। ଗୋଟିଏ ଉତ୍ତର ଭାବିଚିନ୍ତି କି। ବ୍ରହ୍ମା, ବିଷ୍ଣୁ, ଶିବ।
ବିଷ୍ଣୁ।
ହଉ, ଆପଣ ବି ସ୍ୱୟଂ ଆରମ୍ଭରେ କହିଥିଲେ ଯାହା ପ୍ରଭୁଙ୍କ ଇଚ୍ଛା। ମୋତେ କାହିଁ ଲାଗୁଛି ପ୍ରଭୁ ଚାହୁଁନାହାନ୍ତି ଏବେ ଆପଣ ଉତ୍ତର ଠିକ୍ ହଉ। ବିଷ୍ଣୁ ହେଉଛି ଭୁଲ ଉତ୍ତର। ସ୍ୱରୂପ, ସବୁ କିଛି ଆପଣଙ୍କ ହାତରେ ବର୍ତ୍ତମାନ। ଆପଣ ଚାହିଁଲେ ଉଭୟଙ୍କୁ କହିବେ ଯେ ଟିକେ ସମୟ ଆଉ ଆମେ ପ୍ରଶ୍ନ ଉତ୍ତର ଏଇ କାର୍ଯ୍ୟକ୍ରମ ଜାରି ରହିବ। ଆପଣ ଚାହିଁଲେ ଚାଲ ଯିବା, ମାନେ ଯଦି ଠିକ୍ ଉତ୍ତର ଦେଉଛନ୍ତି କଥା ଆଗକୁ ବଢ଼ିବ, ଭୁଲ ହେଇଗଲା ଆପଣ ବିଦାୟ ନେବେ, ଆଉ ତିନି ଜଣ ମଞ୍ଚକୁ ଆସିବେ। ତ ଯେଉଁ ଉତ୍ତରଟି ଦେବେ ଭାବିଚିନ୍ତିକି ସ୍ୱରୂପ ଦେବେ, ଆଉ ମୁଁ ଚାହିଁବି ଯେ ଆପଣ ଠିକ୍ ଉତ୍ତରଟି ଦିଅନ୍ତୁ। ପ୍ରଶ୍ନ ଶୁଣି ଦିଅନ୍ତୁ, ଅପସନ୍ ଦୁଇଟି। ଜ୍ଞାନଗୁରୁ ମଞ୍ଚରେ ଗୋଟିଏ ସ୍ଥାନରେ ଥିବା ବଶିଷ୍ଠଙ୍କ ପିତା କିଏ? ଅପସନ୍ ଦୁଇଟି ଆପଣଙ୍କ ପାଇଁ ବ୍ରହ୍ମା ଆଉ ଶିବ। ଗୋଟିଏ ଉତ୍ତର ଭାବିଚିନ୍ତିକି। ବ୍ରହ୍ମା, ଶିବ, ଗୋଟିଏ ଉତ୍ତର।
ବ୍ରହ୍ମା।
ଆପଣ କହିଲେ ବ୍ରହ୍ମା। ଯଦି ଶିବ କହିଥାନ୍ତେ? ସ୍ୱରୂପ, ବହୁ କଷ୍ଟରେ କହିବାକୁ ପଡୁଛି, ଭୁଲ, ଭୁଲ। ଶିବ କହିଥିଲେ ଭୁଲ ହେଇଥାନ୍ତା, ବ୍ରହ୍ମା ଠିକ ଉତ୍ତର। ବହୁତ ବହୁତ ଇଲୁ ଭୁଲ ଇଲୁ, ବଞ୍ଚିଗଲି। ରିଆକ୍ସନଟା ବହୁତ ବଢ଼ିଆ। ପ୍ରଥମ ପାହାଚ ଚଢ଼ିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଉଛି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଦ୍ୱିତୀୟ ପ୍ରଶ୍ନ ନେଇ। ମହାଗୁରୁ କ'ଣ କହିବେ?
ବିଷ୍ଣୁଙ୍କର ନାଭି ପଦ୍ମରୁ ବ୍ରହ୍ମା ସୃଷ୍ଟି ହେଲେ ଏବଂ ବ୍ରହ୍ମାଙ୍କର କାମ କ'ଣ? କାହିଁକି ବ୍ରହ୍ମା ସୃଷ୍ଟି ହେଲେ? ବ୍ରହ୍ମା ସୃଷ୍ଟି ହେଲେ ସୃଷ୍ଟି ସର୍ଜନା କରିବା ପାଇଁ। ତେଣୁ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କରିବେ, ସେତେବେଳେ ତ ସୃଷ୍ଟି ଆରମ୍ଭ ହେଉଛି, କେହି କୁଆଡ଼େ ନାହାନ୍ତି, କେମିତି ସୃଷ୍ଟି ହେବ? ପୁରୁଷ ନାରୀ ଏ ସମସ୍ତେ ସବୁ ହେଲେ ତ ଯାଇକିରି ହେବ, କିଛି ତ କୁଆଡ଼େ ନାହିଁ। ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ସୃଷ୍ଟି ହେଇଗଲେ। ବିଷ୍ଣୁ କହିଲେ ତମକୁ ମୁଁ ତିଆରି କରିଦେଲି, ତମେ ଯାଅ ବର୍ତ୍ତମାନ ସୃଷ୍ଟି କର। ବ୍ରହ୍ମା କ'ଣ କରିବେ? ବ୍ରହ୍ମା ତାପରେ ଧ୍ୟାନରେ ବସିଲେ। ଧ୍ୟାନରେ ବସିବା ପରେ ତାଙ୍କର ମନରୁ ସୃଷ୍ଟି ହେଲେ। କିଏ ସୃଷ୍ଟି ହେଲେ? ବଶିଷ୍ଠ, ନାରଦ, ସରସ୍ୱତୀ, ଏ ସମସ୍ତେ ତାଙ୍କର ମନରୁ ସୃଷ୍ଟି ହେଲେ। ତେଣୁ ମନରୁ ସୃଷ୍ଟି ହେବାରୁ ବଶିଷ୍ଠ ହେଉଛନ୍ତି ବ୍ରହ୍ମାଙ୍କର ମାନସ ସନ୍ତାନ ଏବଂ ବଶିଷ୍ଠ ହେଉଛନ୍ତି ଜଣେ ଋଷି ଯିଏ ସପ୍ତର୍ଷି ମଣ୍ଡଳରେ ବି ଅଛନ୍ତି। ନାଇଁ, ସପ୍ତର୍ଷି ମଣ୍ଡଳରେ ବଶିଷ୍ଠ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, ଏସବୁ ଯେଉଁ ଋଷିମାନେ ଅଛନ୍ତି, ସେମାନେ ବ୍ରହ୍ମାଙ୍କର ମାନସ ସନ୍ତାନ। ତେଣୁ ବଶିଷ୍ଠଙ୍କର ପିତା ହେଉଛନ୍ତି ବ୍ରହ୍ମା। ପିତା ମାନେ ତାକୁ କ'ଣ, ସେ ଯେଉଁ ତାକୁ ବାୟୋଲୋଜିକାଲ ଫାଦର ବୋଲି ଯେଉଁ କହନ୍ତି, ସେଇଟା ନୁହେଁ। ତାଙ୍କର ମନରୁ ବଶିଷ୍ଠ ସୃଷ୍ଟି ହେଇଛନ୍ତି। ପରେ ସେ କ'ଣ କଲେ? ବଶିଷ୍ଠ ଅଯୋଧ୍ୟାର ରାଜା, ଅଯୋଧ୍ୟାର କୂଳଗୁରୁ ହେଲେ। ହେଲା, ଏତିକି ତ ବଶିଷ୍ଠଙ୍କ କଥା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ, ବହୁତ ଭଲ ଲାଗିଲା। ଆଉ ସୁଯୋଗ ବର୍ତ୍ତମାନ ଚାଲି ଆସିଛି ସ୍ୱରୂପଙ୍କ ପାଖକୁ। ସ୍ୱରୂପ, କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା, ବାବା ଓ ବଡ଼ ଭାଇ।
ସ୍ୱରୂପ ବିଷୟରେ ଟିକେ କୁହନ୍ତୁ, ମାନେ ଭାରି ଆତ୍ମବିଶ୍ୱାସ ଅଛି ତା ଭିତରେ।
ସିଏ ଗୋଟେ ନିର୍ଭୀକ ପିଲା। ମାନେ ସ୍କୁଲରେ କୌଣସି ଏମିତି କମ୍ପିଟିସନରେ ସିଏ ପାର୍ଟିସିପେଟ୍ କରିନି, ସବୁ କମ୍ପିଟିସନରେ ସେ ପାର୍ଟିସିପେଟ୍ କରିଥିବ।
ତା ନିଜ ଇଚ୍ଛା?
ତା ନିଜ ଇଚ୍ଛାରେ। ସିଏ ଯେତେବେଳେ ସିକ୍ସଥ କ୍ଲାସ୍ ପଢ଼ୁଥିଲା, ଡିଷ୍ଟ୍ରିକ୍ଟ ଲେଭେଲରେ ସାଇନ୍ସ ଏକ୍ଜିବିସନରେ ଯାଇଥିଲା। ସେଭେନ୍ଥ କ୍ଲାସ୍ରେ ଷ୍ଟେଟ୍ ଲେଭେଲକୁ ଗଲା। ତାପରେ ସାଇନ୍ସ ଆମର ଇନ୍ସପାୟାର ଆୱାର୍ଡ଼ ମଧ୍ୟ ସେ ପାଇছে। ମାନେ ବହୁତ କମ୍ ସମୟ ପାଠ ପଢ଼େ, କିନ୍ତୁ ତାର ମେମୋରି ପାୱାର ବହୁତ ଅଧିକ।
ବାহ, ବହୁତ ବଢ଼ିଆ। ଯାହା ହଉ, କ'ଣ ଆଜି ଆମକୁ ଶୁଣେଇବ, କିଛି କହିବ?
ଆଜ୍ଞା, ଗୋଟେ କବିତା ଆଣିଛେ।
କୁହ।
ଏଇଟା ମୋ ପ୍ରଥମ କବିତା। ମୁଁ ଏଇଟା ତାଙ୍କୁ ଦର୍ଶେଇକି ଲେଖିଛି, ଯିଏ ମୋତେ ସବୁ ଜିନିଷରେ ପ୍ରେରଣା ଦିଅନ୍ତି ଆଉ ତାଙ୍କ ବିନା ମୁଁ ଏ ମଞ୍ଚକୁ ଆସିନଥାନ୍ତି। ସ୍ନେହମୟୀ ତୋ ପଣତରେ ଭରା କୋଟି ପାରିଜାତ ବାସ, ସେହି ବାସ ଆଜି ମହକି ଉଠଇ ମୋ ଅଧରେ ହୋଇ ହସ। ମୋ ଜୀବନକୁ ମାମା କଲୁ ମଧୁମୟ ତୋ ଜୀବନର ମଧୁ ଦେଇ, ମୋ ଓଠରେ ଟିକିଏ ହସ ଦେଖିବାକୁ ସବୁ ଲୁହ ଗଲୁ ପିଇ। ତୋ ମମତା ଛାଇରେ ମାମା ଏତେ ବଡ଼ ମୁଁ ହେଲି, ତୋ ମମତା ନୟନରେ ମାମା ସାରା ଦୁନିଆ ଦେଖିଲି। ଅଙ୍ଗୁଳି ଧରି ତୁ ଏ ମାଟିରେ ମୋତେ ଚାଲିବା ଶିଖାଇଲୁ, ଜୀବନରେ କେବେ ମିଛ କହିବୁନି ବୋଲି ମୋତେ ତୁ ବୁଝାଇଲୁ। ମାମା ମାମା କହି ମୁଁ କେତେ ତୋ କୋଳରେ କରିଛି ଅଳି, ଯେତେ ଭୁଲ କଲେ ତୁ କେବେ ଦେଇନାହୁଁ ମୋତେ ଗାଳି। ଦେହ ଯଦି ମୋର ଗରମ ଲାଗଇ ବ୍ୟସ୍ତ ହୋଇଯାଉ ତୁହି, ଘଡ଼ି ଘଡ଼ି ଖାଲି ମଥାରେ ମୋର ହାତ ମାରୁଥାଉ ତୁହି। ଜ୍ୱର ହୋଇଗଲେ କେତେ ଉପବାସ କେତେ ମାନସିକ କରୁ, ଦାଣ୍ଡ ଦ୍ୱାରକୁ ଆସି ଚାହୁଁଥାଉ ବାହାରୁ ଗଲେ ମୁଁ ଘରୁ। ସବୁବେଳେ ମୋ ପାଖରେ ବସି ଘଷୁ ଦଉ ମୋ ମଥା, ଲେଖିବାକୁ ଭଲ ଲାଗେ ମାମା ମୋତେ ତୋହରି କଥା। ଧନ୍ୟବାଦ।
ଏଠି ଗୋଟିଏ କଥା କହିବି ସ୍ୱରୂପ, ତମେ ଯେଉଁ ବୟସରେ ଯେତିକି କଥା ବୁଝି ଯାଇଛ, ବହୁତ ଜଣ ବଡ଼ ହେଇକରି ବି ବୁଝିପାରନ୍ତିନି ତାଙ୍କ ମାଆଙ୍କର, ତାଙ୍କ ବାବାଙ୍କର ଅବଦାନ। ଆପଣ ମାଆଙ୍କ ବିଷୟରେ କହିଲେ, ଆପଣଙ୍କ ମାଆଙ୍କ ଆଖିରୁ ଲୁହ ବାହାରୁଛି। ବହୁତ ଜଣ ପଚାରନ୍ତି ଜୀବନରେ ସବୁଠୁ ଉର୍ଦ୍ଧ୍ୱରେ କ'ଣ, ନାଇଁ କି? ଆମେ ଯଦି ପ୍ରଶ୍ନ କାହାକୁ ପଚାରିବା ସବୁଠୁ ଉର୍ଦ୍ଧ୍ୱରେ, ଯିଏ ଯଦି ବୁଝିଗଲା ଜୀବନ ସତରେ ସହଜ ହୁଏ। ସବୁଠୁ ଉର୍ଦ୍ଧ୍ୱରେ ସମ୍ପର୍କ, ତାଠୁ ଉର୍ଦ୍ଧ୍ୱରେ କିଛି ନାହିଁ। ଆଉ ସବୁଠୁ ସମ୍ପର୍କ ଭିତରେ ସବୁଠୁ ଉର୍ଦ୍ଧ୍ୱରେ ଏଇ ସମ୍ପର୍କ। ବହୁତ ବଢ଼ିଆ, ପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଏତେ ସୁନ୍ଦର ତମେ ଲେଖିଛ, ବଢ଼ିଆ ଲାଗିଲା ସ୍ୱରୂପ, ବହୁତ ବଢ଼ିଆ। ଚାଲ ପ୍ରଶ୍ନ ନେଇକି ଆସିବି। ସ୍ୱରୂପ, ଯଦି ତମେ ପ୍ରସ୍ତୁତ ଅଛ, ଆମ ଯାତ୍ରା ତ ଆମକୁ ନା ଆମେ ପ୍ରଶ୍ନ ପଚାରିବୁ ନା, କଥାବାର୍ତ୍ତା ସବୁ ସମ୍ପର୍କ ଭିତରେ ବି। ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ପ୍ରସ୍ତୁତ ଅଛ?
ଆଜ୍ଞା।
ବଢ଼ିଆ। ଆମ ରାଜ୍ୟରେ ଛଉ ନୃତ୍ୟ କେଉଁ ଜିଲ୍ଲାରେ ଦେଖାଯାଏ? ଅପସନ୍ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖନ୍ତୁ, ଆମ ରାଜ୍ୟରେ ଛଉ ନୃତ୍ୟ କେଉଁ ଜିଲ୍ଲାରେ ଦେଖାଯାଏ? ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼।
ଭଦ୍ରକରେ ତାଲା ପକାନ୍ତୁ।
ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ, ଚାହିଁଲେ ସେଇ ଉତ୍ତରରେ ଯାଇପାରିବେ, ଆପଣଙ୍କ ଇଚ୍ଛା। ସମୟ ସରିବା ଉପରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼। ଶେଷ।
ମୟୂରଭଞ୍ଜରେ ତାଲା ପକାନ୍ତୁ।
କୋଉଥିରେ?
ମୟୂରଭଞ୍ଜ।
ପକ୍କା?
ହଁ।
କ'ଣ ଲାଗୁଛି ଦିବ୍ୟଜ୍ୟୋତି? ମୟୂରଭଞ୍ଜ କହିଲେ ଏଇଟା ଠିକ?
ମୟୂରଭଞ୍ଜରୁ ଆସିଛି।
ଆଉ ତମେ ବା ମୟୂରଭଞ୍ଜରୁ ଆସିଛ। ତାଙ୍କ ମତରେ ଆଚ୍ଛା, ଠିକ ନା ଭୁଲଟା କହିଦିଅ ତାକୁ।
ଠିକ ଅଛି।
ତାଙ୍କୁ ଲାଗୁଛି ମୟୂରଭଞ୍ଜ ଠିକ। ତମକୁ କ'ଣ ଲାଗୁଛି ଭାଗ୍ୟଲକ୍ଷ୍ମୀ?
ଠିକ୍ ଅଛି।
ଆଚ୍ଛା, ତମକୁ କିନ୍ତୁ ଭଦ୍ରକ ଠିକ ଲାଗୁଥିଲା।
ଟିକେ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛେ।
ଦ୍ୱନ୍ଦ୍ୱରେ ଉତ୍ତର ଦେଇଛ। ଯେହେତୁ କହିଲ ମୟୂରଭଞ୍ଜ, ମୟୂରଭଞ୍ଜ ଝିଅଟି ଆମ ପାଖରେ ଅଛନ୍ତି, ତ ଛଉ ନୃତ୍ୟ ମୟୂରଭଞ୍ଜରୁ ହିଁ ଆସିଛି। ଠିକ ଉତ୍ତର, ବହୁତ ବଢ଼ିଆ। ଗୋଟେ ଜୋରଦାର ତାଳି ଦେବା। ଏଠୁ ଆପଣ ବି ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ମୟୂରଭଞ୍ଜ ତ ଛଉ ନୃତ୍ୟ ପାଇଁ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ପରିଚିତ ଏବଂ ଛଉ ନୃତ୍ୟଟା ହେଉଛି ଗୋଟେ ଶାସ୍ତ୍ରୀୟ ନୃତ୍ୟ ଭାବରେ, ଆମର ଓଡ଼ିଶୀ ନୃତ୍ୟ ଯେମିତି ପୂର୍ବରୁ ଶାସ୍ତ୍ରୀୟ ନଥିଲା, ପରେ ସିଏ ଶାସ୍ତ୍ରୀୟ କରାଗଲା ତାକୁ, ସେଇଥିପାଇଁ ମୟୂରଭଞ୍ଜର ଛଉ ନୃତ୍ୟ ମଧ୍ୟ, ଛଉ ନୃତ୍ୟ ଗୋଟେ ମାର୍ସିଆଲ ଡ୍ୟାନ୍ସ, ଗୋଟେ ସାମରିକ ନୃତ୍ୟ, ବୀରତ୍ୱର ସହିତ ସେ ନୃତ୍ୟଟା କରାଯାଏ। ତେଣୁ ତାର ବାଜା, ତାର ମହୁରୀ, ତାର ଯେଉଁ ଅନ୍ୟ ଢୋଲ ଫୋଲ ସବୁ ବାଜେ, ଏଇଟା ବହୁତ ବୀରବାଦ୍ୟ ସେଇଟା। ତେଣୁ ଯୁଦ୍ଧବାଦ୍ୟ ବୋଲି ତାକୁ କହନ୍ତି। ତେଣୁ ସେଇ ମୟୂରଭଞ୍ଜ ନୃତ୍ୟର ବହୁତ ବିକାଶ ହେଇକରି ବର୍ତ୍ତମାନ ଗୋଟେ ଶାସ୍ତ୍ରୀୟ ନୃତ୍ୟ ଭାବରେ ସେ ପରିଚିତ ହେଇଛି। ଆଉ ଛଉ ନୃତ୍ୟଟା କେବଳ ମୟୂରଭଞ୍ଜରେ ନାହିଁ, ଛଉ ନୃତ୍ୟ ଝାଡ଼ଖଣ୍ଡରେ ବି ଅଛି, ଷଢ଼େଇକଳାରେ, ଆଉ ପଶ୍ଚିମବଙ୍ଗର ପୁରୁଲିଆରେ ବି ଅଛି। କିନ୍ତୁ ତଫାତ୍ ହେଉଛି ମୟୂରଭଞ୍ଜ ଛଉ ଆଉ ଷଢ଼େଇକଳା ପୁରୁଲିଆ ଛଉ ଭିତରେ, ପୁରୁଲିଆ ଆଉ ଷଢ଼େଇକଳାରେ ସେମାନେ ମୁଖା ବ୍ୟବହାର କରନ୍ତି, ଆମର ମୟୂରଭଞ୍ଜ ଛଉରେ ମୁଖା ବ୍ୟବହାର ନାହିଁ। ଆଉ ମୟୂରଭଞ୍ଜ ଛଉର ବୀରତ୍ୱ ଓ ମୟୂରଭଞ୍ଜ ଛଉର ଯେଉଁ ଯୁଦ୍ଧ କୌଶଳ ସେଗୁଡ଼ା ଯେଉଁ ପ୍ରଦର୍ଶନ ହୁଏ, ସେଇଟା ପୁରୁଲିଆ ଆଉ ଷଢ଼େଇକଳାଠୁ ମଧ୍ୟ ଆହୁରି ଉନ୍ନତ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଜଣେଇଲେ। ଆଉ ସୁଯୋଗ ଏବେ ସ୍ୱରୂପଙ୍କ ପାଖରେ ରହିଛି ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ। ଆଉ ଏବେ ସମୟ ହେଇଯାଇଛି ତାଙ୍କ ପାଖକୁ ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ। ଯଦି ମୋତେ କହିବେ ସିଧାସଳଖ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର ପ୍ରଶ୍ନ ହେଉଛି, ମନ ଦେଇକି ଶୁଣିବେ। ଛୋଟ ମୋର ଗାଁଟି କବିତାର କବି କିଏ? ଛୋଟ ମୋର ଗାଁଟି କବିତାର କବି କିଏ? ଅପସନ୍ ହେଉଛି ନନ୍ଦକିଶୋର ବଳ, ନନ୍ଦକିଶୋର ସାମଲ, ସଚ୍ଚିଦାନନ୍ଦ ରାଉତରାୟ, ମାୟାଧର ମାନସିଂହ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଛୋଟ ମୋର ଗାଁଟି କବିତାର କବି କିଏ? ନନ୍ଦକିଶୋର ବଳ, ନନ୍ଦକିଶୋର ସାମଲ, ସଚ୍ଚିଦାନନ୍ଦ ରାଉତରାୟ, ମାୟାଧର ମାନସିଂହ।
ସଚ୍ଚିଦାନନ୍ଦ ରାଉତରାୟ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସଚ୍ଚିଦାନନ୍ଦ ରାଉତରାୟରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର, ଚମତ୍କାର। କିନ୍ତୁ ଯଦି ଭୁଲ, ଆପଣଙ୍କର ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ଦିବ୍ୟଜ୍ୟୋତି?
ଟିକେ ଦ୍ୱନ୍ଦ୍ୱ ଅଛି।
ଟିକେ ଦ୍ୱନ୍ଦ୍ୱ। ଆପଣଙ୍କୁ କ'ଣ ଲାଗୁଛି ଭାଗ୍ୟଲକ୍ଷ୍ମୀ?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି। ଜଣଙ୍କୁ ଲାଗୁଛି ଠିକ୍, ଆଉ ଜଣଙ୍କୁ ଲାଗୁଛି ଦ୍ୱନ୍ଦ୍ୱ। ଆପଣ ଯେହେତୁ କହିଲେ ସଚ୍ଚିଦାନନ୍ଦ ରାଉତରାୟ, ସ୍ୱରୂପ, କଷ୍ଟରେ କହିବାକୁ ପଡୁଛି, ଇଏ ସୁଯୋଗ ଥିଲା ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବା ପାଇଁ, ଆଉ ସେଇ ସୁଯୋଗକୁ ହାତ ଛଡ଼ା କରିନାହାନ୍ତି। ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଖୁସି ଅଛ?
ଆଜ୍ଞା।
ପୁରା ଖୁସି?
ଆଜ୍ଞା।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଛୋଟ ମୋର ଗାଁଟି, ସଚି ରାଉତରାୟ ଖୋର୍ଦ୍ଧା ପାଖରେ, ଖୋର୍ଦ୍ଧାକୁ ଲାଗିଛି, ବର୍ତ୍ତମାନ ଲାଗିଗଲାଣି, ଗୁରୁଜଙ୍ଗ ବୋଲି ଗୋଟେ ଗାଁ, ସେଇଠି ଜନ୍ମ ହେଇଥିଲେ। ଆଉ ଓଡ଼ିଆ ସାହିତ୍ୟର ବହୁତ ବଡ଼ କବି, 1916 ମସିହାରେ ଜନ୍ମ ହେଇଥିଲେ। ଆଉ ସାହିତ୍ୟ ସୃଷ୍ଟି ପାଇଁ ଭାରତର ସର୍ବୋଚ୍ଚ ପୁରସ୍କାର ଜ୍ଞାନପୀଠ ପୁରସ୍କାର ସେ ପାଇଛନ୍ତି। ବହୁତ କବିତା ଲେଖିଛନ୍ତି, ବହୁତ ଉପନ୍ୟାସ ଲେଖିଛନ୍ତି, ଗପ ଲେଖିଛନ୍ତି, କିନ୍ତୁ ଏଇଟା ଛୋଟ ମୋର ଗାଁଟି ଗୋଟେ ଏତେ ସୁନ୍ଦର ଆଉ ସରଳ କବିତା ଯେ ଏଇଟା ଗାଁ ମାନେ ଅନେକ ଲୋକଙ୍କ ମୁହେଁ ମୁହେଁ ଅଛି। ଆଉ ଗୋଟେ ସେଇ କବିତାଟା ପଢ଼ିଦେଲେ ନିଜ ଗାଁର ଚିତ୍ର ବି ତମ ଆଖି ଆଗରେ ଭାସିଯିବ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ଶେଷେ ସେଇଠି ପୁଣି ମୋହର ଚିତା ନିଆଁଟି, ସେ ଛୋଟ ମୋର ଗାଁଟି। ଏମିତି କରି ବହୁତ ସୁନ୍ଦର କବିତା ସିଏ। ଆଉ ଗାଁର ସବୁ ଯାକ ଚିତ୍ର ସେଥିରେ ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରନ୍ତି। ସେଇଟା ଗୋଟେ କ୍ଲାସିକ୍ କବିତା, କାଳଜୟୀ କବିତା ଛୋଟ ମୋର ଗାଁଟି। ହଉ, ଗାଁ ଏଇଠୁ ଫେରିଲା ପରେ ଟିକେ ପଢ଼ିଦେବ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ମହାଗୁରୁ ଏଇ ତଥ୍ୟ ଆମକୁ ଦେଲେ ଆଉ କବିତାଟା ବି ଟିକେ ଶୁଣେଇଲେ, ବହୁତ ଭଲ ଲାଗିଲା। ସୁଯୋଗ ଏବେ ବି ସ୍ୱରୂପଙ୍କ ପାଖରେ, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛନ୍ତି। ଯିଏ ଅପେକ୍ଷାରେ ରହିଛନ୍ତି ମୁଁ କେତେବେଳେ କହିବି ଦିବ୍ୟଜ୍ୟୋତି। ଦିବ୍ୟଜ୍ୟୋତି, ବହୁତ କଥା ଆମେ ଜାଣିଲୁ। ଆରମ୍ଭରେ ଆପଣ କହିଲେ ଜେଜେବାପାଙ୍କ, ଆପଣଙ୍କ ସହିତ ଏଇଠି କିଏ ଆସିଛନ୍ତି?
ବାପା, ମା ଆଉ ଛୋଟ ଭାଇ।
କ'ଣ କହିବେ?
ପ୍ରଥମ କହିବି, ମୋ ଝିଅ ବହୁତ ନିଆରା, ଦୁନିଆର ସବୁଠୁ ନିଆରା ଝିଅ ସିଏ। ଏ କଥା କହିବାର କାରଣ ତାର କେବେ କିଛି ଅବଜେକ୍ସନ୍ ଆମ ପାଖରେ ନାହିଁ। ଆମେ ହଁ କହିଲେ ହଁ, ଆମେ ନା କହିଲେ ନା। ସବୁ ମୁହୂର୍ତ୍ତର ଆମର ସବୁ କିଛି ସେ ବୁଝି ଆସିଛି। ତାମାନେ ତା ଜୀବନରେ ଯଦି ଆମେ କହିବା ତୁ ସର୍ବସ୍ୱ, ମାନେ କି ହରେଇ ଦେ, ସେ ହରେଇ ଦେବ। ଆଉ ସେ ବିନା ଚିନ୍ତାର, ବିନା ଦ୍ୱନ୍ଦ୍ୱରେ।
କିଛି ଆଜି ତମେ ଠିକ୍ ଅଛ? ପ୍ରଥମେ ଫାଇନ୍?
ଆଜ୍ଞା।
କିଛି ଶୁଣେଇବେ, କିଛି କହିବେ ନା ଅପେକ୍ଷା ପ୍ରଶ୍ନ ପାଇଁ?
ଜଗନ୍ନାଥ ଅଷ୍ଟକମ୍ ଗାଇଥାଏ।
ୱାଉ, ଗୋଟିଏ ଗାଇବ, କାହିଁକିନା ବହୁତ ବଡ଼ ସେଇଟା ହେଇଯିବ।
ଆଜ୍ଞା, ଗୋଟେ।
ଗୋଟେ, ହଁ, ଠିକ ଅଛି।
ॐ अथ श्रीजगन्नाथाष्टकम्। कदाचित् कालिन्दी तटविपिन सङ्गीतकरभू मुदाभीरी नारी वदनकमलास्वादमधुपं रमा शम्भुर्ब्रह्मा सुरपतिगणेशार्चितपदो जगन्नाथ स्वामी नयनपथगामी भवतु मे।
ଏତେ ଭାବ ଥିଲା ଯେତେବେଳେ ଆପଣ ଉଚ୍ଚାରଣ କରୁଥିଲେ, ଆମ ହୃଦୟକୁ ଛୁଉଁଥିଲା। ପରିବେଶ ଅତି ପବିତ୍ର ଆପଣ କଲେ। ବହୁତ ବହୁତ ଧନ୍ୟବାଦ। ଆତ୍ମାରୁ ମୋତେ ଲାଗିଲା ଆପଣ ଉଚ୍ଚାରଣ କରୁଥିଲେ। ବହୁତ ବଢ଼ିଆ। ପ୍ରଭୁ ମାନେ ସେଇ ଆମ ସମସ୍ତଙ୍କ କାଳିଆ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ, ଏଇ କାମନା। ଆମେ ଅପେକ୍ଷା କରିବା ଆପଣଙ୍କ ପାଖକୁ ସୁଯୋଗ ଆସିବ ନ ଆସିବ। ସ୍ୱରୂପ, ଆପଣଙ୍କ ପାଖକୁ ସୁଯୋଗ ତ ଅଛି, ଆଉ ଆପଣଙ୍କ ପାଖକୁ ଆମେ ପ୍ରଶ୍ନ ନେଇକି ଯିବୁ, ଆଉ ତାପରେ ତ ଆଧ୍ୟାତ୍ମିକ ବହି ତ ଏବେ ନେଇକି ଯାଉଛ, ଦୁଇଟି ଉତ୍ତର ଦେଇଦେଲେ ଜ୍ଞାନଗୁରୁ ଉପାଧି ବି ନେଇକି ଯିବ। ଯାହା ମନରେ ଇଚ୍ଛା ଥିବ କହିବ। ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଜ୍ୟୋତିଷରେ ଥିବା 27 ନକ୍ଷତ୍ରଙ୍କ ସହ ଚନ୍ଦ୍ରଙ୍କ ସମ୍ପର୍କ କ'ଣ? ଅପସନ୍ ହେଉଛି ସେମାନେ ଚନ୍ଦ୍ରଙ୍କ କନ୍ୟା, ଭଗିନୀ, ପତ୍ନୀ, ଶିଷ୍ୟା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଜ୍ୟୋତିଷରେ ଥିବା 27 ନକ୍ଷତ୍ରଙ୍କ ସହ ଚନ୍ଦ୍ରଙ୍କ ସମ୍ପର୍କ କ'ଣ?
ସେମାନେ ଚନ୍ଦ୍ରଙ୍କ କନ୍ୟା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁନାହାନ୍ତି ଉତ୍ତର ବଦଳାଇବା ପାଇଁ?
ଆଜ୍ଞା।
ମାନେ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଚାହୁଁନି।
ଆପଣ ଚାହୁଁଛନ୍ତି ସେଇଥିରେ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚନ୍ଦ୍ରଙ୍କ କନ୍ୟା, ତାଲା ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଦିବ୍ୟଜ୍ୟୋତିଙ୍କ ପାଖକୁ ପ୍ରଶ୍ନ। କ'ଣ ଲାଗୁଛି ଦିବ୍ୟଜ୍ୟୋତି?
ଭୁଲ ଅଛି।
ସିଧାସଳଖ କହିଦେଲେ ଉତ୍ତର ଭୁଲ ଅଛି। ଭାଗ୍ୟଲକ୍ଷ୍ମୀ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଜଣେ କହୁଛନ୍ତି ଭୁଲ ଆପଣଙ୍କୁ, ଆଉ ଜଣେ କହୁଛନ୍ତି ଦ୍ୱନ୍ଦ୍ୱରେ ଅଛନ୍ତି। ବଢ଼ିଆ ସୁଯୋଗ ଥିଲା ଆପଣଙ୍କ ହାତରେ, ନହେଲେ ଅପେକ୍ଷା କରିବ। ଆଉ ଭୁଲ ଉତ୍ତର। ନିୟମରେ ବନ୍ଧା ଦିବ୍ୟଜ୍ୟୋତି, ଇଏ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ହେଇଗଲା। ଯଦି ଉତ୍ତର ଠିକ୍ ଦେଉଛନ୍ତି ତାହେଲେ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯିବେ। ଉତ୍ତର ଭୁଲ, ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ପ୍ରଶ୍ନ ଶୁଣି ଦିଅନ୍ତୁ। ଜ୍ୟୋତିଷରେ ଥିବା 27 ନକ୍ଷତ୍ରଙ୍କ ସହ ଚନ୍ଦ୍ରଙ୍କ ସମ୍ପର୍କ କ'ଣ? ଅପସନ୍ ହେଉଛି ଭଗିନୀ, ପତ୍ନୀ, ଶିଷ୍ୟା।
ପତ୍ନୀ।
ତାଲା ପଡ଼ିଗଲା, ଉତ୍ତର ଗ୍ରହଣ ହେଇସାରିଛି। ମୁଁ ଚାହିଁଲେ ବି ଆପଣଙ୍କୁ ସୁଯୋଗ ଦେଇପାରିବି ନାହିଁ ଉତ୍ତର ବଦଳାଇବା ପାଇଁ। ଆପଣ କହିଲେ ପତ୍ନୀ, ପତ୍ନୀ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଏ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଆମର ଜ୍ୟୋତିଷରେ ଯେଉଁ 27 ନକ୍ଷତ୍ର ଅଛନ୍ତି, ସେ 27 ନକ୍ଷତ୍ର କିଏ ପ୍ରଥମେ ଜାଣିବା ଦରକାର। 27 ନକ୍ଷତ୍ର ଆରମ୍ଭ ହେଉଛନ୍ତି କେଉଁଠୁ? ଅଶ୍ୱିନୀରୁ। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ପୁନର୍ବସୁ, ପୁଷ୍ୟା, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଉତ୍ତରାଷାଢ଼ା, ପୂର୍ବାଷାଢ଼ା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଏମିତି ହେଇକିରି 27 ନମ୍ବରରେ ରହିବେ ରେବତୀ। ଏମିତି ହେଇକି 27ଟା। ସେଇ 27 ନକ୍ଷତ୍ର ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର କନ୍ୟା। ସେମାନେ ଚନ୍ଦ୍ରଙ୍କର ରୂପ ଗୁଣରେ ମୁଗ୍ଧ ହେଇକିରି ନିଜ ଝିଅମାନଙ୍କୁ ତାଙ୍କୁ ବିବାହ କରିବାକୁ ଦେଇଥିଲେ। ତା ଭିତରୁ ଟିକେ ସେ ନକ୍ଷତ୍ରମାନଙ୍କ ଭିତରୁ ରୋହିଣୀ ଟିକେ ଦେଖିବାକୁ ଭଲ। ତେଣୁ ଚନ୍ଦ୍ର ଅନ୍ୟ ପତ୍ନୀମାନଙ୍କୁ ଟିକେ ଅବହେଳା କରିକିରି ରୋହିଣୀଙ୍କୁ ଟିକେ ବେଶୀ ଭଲ ପାଇଲେ। ତେଣୁ ବାକି 26 ଜଣ ଯାଇକି ବାପାଙ୍କୁ କହିଲେ, ଆପଣ ତାଙ୍କୁ ସୁନ୍ଦର ଗୁଣମାନ ଦେଖିକିରି ଆମେ ସବୁ ବାହା କରିଦେଲେ, ସେ ଜଣକୁ ଭଲ ପାଉଛନ୍ତି ଆଉ ଅନ୍ୟମାନଙ୍କୁ ଭଲ ପାଉନାହାନ୍ତି। ତେଣୁ ଦକ୍ଷ ପ୍ରଜାପତି ତାଙ୍କୁ ଅଭିଶାପ ଦେଇଥିଲେ। ଅଭିଶାପ ଦେଇଥିବାରୁ ଚନ୍ଦ୍ରଙ୍କର କଳାଟା ମଧ୍ୟ ସେ ଅନୁସାରେ କ୍ଷୟ ହେଉଥିଲା। ଏବେ କ୍ଷୟ ହେଉଛି ନା, 15 ଦିନ କ୍ଷୟ ହେଉଛି, 15 ଦିନ ବଢ଼ୁଛି। ତେଣୁ ଏଇଟା ହେଉଛି ପୁରାଣର ଆଖ୍ୟାନ। ତେଣୁ ଏଇ ଯେଉଁ 27 ନକ୍ଷତ୍ର, ସେମାନେ ସମ୍ପର୍କରେ ହେଉଛନ୍ତି ତାଙ୍କର ପତ୍ନୀ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ମହାଗୁରୁ ଏହି ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ପୁଣି ଦିବ୍ୟଜ୍ୟୋତିଙ୍କ ପାଖକୁ ଚାଲି ଆସିଛି। ଦିବ୍ୟଜ୍ୟୋତି, ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ।
ଆଜ୍ଞା।
ଅତି ସୁନ୍ଦର।
କେଉଁ ଯୁଗରେ ଗଣେଶ ଗଜାନନ ରୂପରେ ଅବତାର ଗ୍ରହଣ କରିଥିଲେ? ଅପସନ୍ ହେଉଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରୁଥିବେ, କେଉଁ ଯୁଗରେ ଗଣେଶ ଗଜାନନ ରୂପରେ ଅବତାର ଗ୍ରହଣ କରିଥିଲେ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସମୟ ଚାଲିଛି।
ସତ୍ୟ।
ଆପଣ କହିଲେ ସତ୍ୟ। ଯଦି ମୋତେ କହିବେ ତାହେଲେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକେଇ ଦିଅନ୍ତୁ।
ଚାହୁଁଛନ୍ତି ମୁଁ ଏଇଥିରେ ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଉଛନ୍ତି?
କିଏ ଦ୍ୱନ୍ଦ୍ୱ ଅଛି?
ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ସତ୍ୟ, ସତ୍ୟରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର, କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ବହୁ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଭାଗ୍ୟଲକ୍ଷ୍ମୀ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍, ଚମତ୍କାର, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। ତିନୋଟି ଅପସନ୍। କେଉଁ ଯୁଗରେ ଗଣେଶ ଗଜାନନ ରୂପରେ ଅବତାର ଗ୍ରହଣ କରିଥିଲେ? ତ୍ରେତୟା, ଦ୍ୱାପର, କଳି। ଗୋଟିଏ ଉତ୍ତର, ତ୍ରେତୟା, ଦ୍ୱାପର, କଳି।
ଦ୍ୱାପର।
ଯଦି ଠିକ୍, ତାହେଲେ ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ଇଏ ଆପଣଙ୍କର ଶେଷ ପ୍ରଶ୍ନ। ଯେହେତୁ ଆପଣ କହିଲେ ଦ୍ୱାପର, ଦ୍ୱାପର ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ। ପ୍ରଥମ ପାହାଚ ଚଢ଼ିଲେ। ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନକୁ ନେଇ ଓଡ଼ିଆରେ ଏକ ପୁରୁଣା ନାଟକ ରଚିତ ହୋଇଛି, ତାର ନାମ କ'ଣ? ଅପସନ୍ ହେଉଛି କାଞ୍ଚି ଅଭିଯାନ, ପଦ୍ମାବତୀ, କାଞ୍ଚି କାବେରୀ, ଜୟଯାତ୍ରା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ।
କାଞ୍ଚି ଅଭିଯାନ।
ଚାହୁଁଛନ୍ତି ସେଇଥିରେ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି, ଉତ୍ତର ବଦଳାଇବାର ନାହିଁ? ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ। ଯେହେତୁ ଦ୍ୱନ୍ଦ୍ୱରେ, ତ ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିଲେ ନାହିଁ। ଆପଣ କହିଲେ କାଞ୍ଚି ଅଭିଯାନ। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ ଆଉ ପ୍ରଶ୍ନ ସ୍ୱରୂପଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସ୍ୱରୂପ?
ଦ୍ୱନ୍ଦ୍ୱରେ ଅଛି।
ଦିବ୍ୟଜ୍ୟୋତି, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ। ଆପଣ କହିଲେ କାଞ୍ଚି ଅଭିଯାନ। କାଞ୍ଚି ଅଭିଯାନ ହେଉଛି, ଯାହା ସୂଚନା ମୋ ପାଖକୁ ବର୍ତ୍ତମାନ ଆସୁଛି, ଭାଗ୍ୟଲକ୍ଷ୍ମୀ, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ହେଇକି ଆସୁଛି। ଯଦି ଉତ୍ତର ଠିକ୍ ଦେବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ତାହେଲେ ଆପଣ ସମସ୍ତଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ପ୍ରଶ୍ନ ଶୁଣି ଦିଅନ୍ତୁ। ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନକୁ ନେଇ ଓଡ଼ିଆରେ ଏକ ପୁରୁଣା ନାଟକ ରଚିତ ହୋଇଛି, ତାର ନାମ କ'ଣ? ଅପସନ୍ ହେଉଛି ତିନୋଟି ମାତ୍ର ଆପଣଙ୍କ ପାଇଁ, ପଦ୍ମାବତୀ, କାଞ୍ଚି କାବେରୀ, ଜୟଯାତ୍ରା। ଗୋଟିଏ ଉତ୍ତର ଭାବିଚିନ୍ତିକେ।
ଜୟଯାତ୍ରା।
ସ୍ୱରୂପ, ଜୟଯାତ୍ରା ହେଉଛି ଭୁଲ ଉତ୍ତର। କାଞ୍ଚି କାବେରୀ ହେଉଛି ଠିକ ଉତ୍ତର। ନିୟମରେ ବନ୍ଧା ପ୍ରଥାକୁ ଆଗେଇବା, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମେ ଆଗେଇବା। ମହାଗୁରୁ କ'ଣ କହିବେ?
ଓଡ଼ିଆ ସାହିତ୍ୟର ଦ୍ୱିତୀୟ ନାଟକ, ପ୍ରଥମ ନାଟକ 1877 ମସିହାରେ ବାବାଜୀ। ଏଇଟା ଜେନେରାଲ ନଲେଜ ପାଇଁ ଜାଣିଥା, ଓଡ଼ିଆ ସାହିତ୍ୟର ଏ ପ୍ରଶ୍ନ ବି ତୁମର ଜାଣିବା ଦରକାର। 1877 ମସିହାରେ ନାଟ୍ୟକାର ଜଗମୋହନ ଲାଲ ମାହାଙ୍ଗାରେ, କଟକ ଜିଲ୍ଲାର, ସେ ବାବାଜୀ ନାଟକ ଲେଖିଲେ, ଯେଉଁଟା ଓଡ଼ିଆ ସାହିତ୍ୟର ପ୍ରଥମ ଓଡ଼ିଆ ନାଟକ ବାବାଜୀ। ଦ୍ୱିତୀୟ ଓଡ଼ିଆ ନାଟକ ହେଉଛି 3 ବର୍ଷ ପରେ ଲେଖା ହେଲା କାଞ୍ଚି କାବେରୀ 1880 ମସିହାରେ। କିଏ ତାକୁ ଲେଖିଥିଲେ ନା ନାଟ୍ୟକାର ରାମଶଙ୍କର ରାୟ, ସେ ବି କଟକ ଜିଲ୍ଲାର ଲୋକ। କିନ୍ତୁ ପୁରୁଷୋତ୍ତମ ଦେବ ଯେଉଁ କାଞ୍ଚି ଅଭିଯାନ କରିଥିଲେ, ପଦ୍ମାବତୀଙ୍କୁ ବିବାହ କରିବା ପାଇଁ ଯାଇକରି ରାଜ୍ୟ ଆକ୍ରମଣ କରି ପଦ୍ମାବତୀଙ୍କୁ ଆଣିଥିଲେ, ଯେଉଁଥିରେ କିମ୍ବଦନ୍ତୀ ଅଛି ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ କଳା ଘୋଡ଼ା ଧଳା ଘୋଡ଼ାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଯାଇଥିଲେ, ମାଣିକପାଟଣା ଦେଇକି ଯାଇଥିଲେ, ମାଣିକ ଗୌଡ଼ୁଣୀ ପାଖରୁ ଦହି ଖାଇଥିଲେ ଏବଂ ନିଜର ସୁନା ମୁଦି ତାଙ୍କୁ ଦେଇଥିଲେ। ଏସବୁ କଥା ଗୁଡ଼ାକ ଯେଉଁ ଅଛି, ଏଇ କଥାକୁ ନେଇକରି କାଞ୍ଚି କାବେରୀ ନାଟକ ରଚନା ହେଇଥିଲା 1880 ମସିହାରେ। ପ୍ରଥମ ନାଟକ ରଚନା ହେବାର 3 ବର୍ଷ ପରେ ଯେଉଁଟାକି ମଞ୍ଚସ୍ଥ ହେଇଥିଲା ଏବଂ ତାର ନାଁ ଥିଲା କାଞ୍ଚି କାବେରୀ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ପ୍ରଥା ଅନୁଯାୟୀ ବର୍ତ୍ତମାନ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମହାଗୁରୁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। ମୁଁ ତ କହିବି ଆପଣ ତିନି ଜଣଙ୍କୁ, ଗୁଣୀ ଜ୍ଞାନୀ ଆପଣମାନେ, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି, ତ ଭାଗ୍ୟଲକ୍ଷ୍ମୀ ମନଉଣା କରିବେ ନାହିଁ। ପ୍ରଶ୍ନ ହିଁ ଏଇଭଳି ଆପଣଙ୍କ ପାଖକୁ ପହଞ୍ଚୁଥିଲା, ଯେହେତୁ ବଜାର ଆଗୁଆ ଦବେଇଥିଲେ ଦିବ୍ୟଜ୍ୟୋତି। ତ ପ୍ରଥମେ ଅନୁରୋଧ କରିବି ଦିବ୍ୟଜ୍ୟୋତି ଆସିକରି ଏ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ଜୋରଦାର ତାଳି ବି ଦେବା। ସ୍ୱରୂପ, ମୁଁ ଚାହିଁବି ମହାଗୁରୁଙ୍କ ହାତରୁ ଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିନିଅନ୍ତୁ। ବଢ଼ିଆ ଲାଗିଲା। ଓହୋ, ସମୟର ପରିସମାପ୍ତି ଘଟିଛି, ତ ମୋତେ ବର୍ତ୍ତମାନ ନିର୍ଦ୍ଦେଶ ଯେ ଏବେ ବିଦାୟ ନେବାର ସମୟ। ତ ଆପଣମାନେ ଆମ ସହିତ ରହିଲେ ଆଜିର ଅଧ୍ୟାୟରେ ଆପଣମାନେ ଆଧ୍ୟାତ୍ମିକ ବହିର ଉପହାର ଟିକେ ଆମକୁ ବି ମନହୁଣା ହୁଏ ଭାଗ୍ୟଲକ୍ଷ୍ମୀଙ୍କୁ ନେଇକରି। ଯଦି ଆପଣ ଚାହୁଁଛନ୍ତି ଆମ ମଞ୍ଚକୁ ଆସିବେ, ଇଏ ମଞ୍ଚରେ ଭାଗ ନେବେ, ଭାଗ ନେଇକରି ଯଦି କିଛି ଏମିତିଆ ଉପାଧି ଯାହା ଆପଣ ଏଠୁ ନେଇକି ଯିବେ, ଆଧ୍ୟାତ୍ମିକ ବହି ହଉ, ଜ୍ଞାନଗୁରୁର ଉପାଧି ହଉ ବା ସାନ୍ତ୍ୱନାମୂଳକ ପୁରସ୍କାର, ଆପଣ ଆସିପାରିବେ ଆମ ମଞ୍ଚକୁ। ଇଏ ମଞ୍ଚରେ କ'ଣ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନ। ଲଢ଼େଇ ହେବ, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ତା ସହିତ ମୁଁ କୁହେ ଭଲ ପାଇବାକୁ ଏତେ ବଢ଼େଇବା, ତା ପାଇଁ ଲଢ଼ିବା, ଲଢ଼େଇ ଭଲ ପାଇବାର। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।